ଆପଣ ଯେଉଁମାନେ ପରକ୍ରିୟା ପ୍ରୀତି କରନ୍ତି, ଯାହାକୁ ଭଲ ପାଆନ୍ତି, ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଇନିସିଏଟ୍ ରିଲେସନସିପ୍ ଯଦି କହିବେ, ଏକ୍ସଟ୍ରା ମ୍ୟାରିଟାଲରୁ ଉର୍ଦ୍ଧ୍ୱରେ ଯାଇକି ଯେଉଁ ରିଲେସନସିପ୍ ରଖନ୍ତି, ବାହାଘର ନୁହେଁ, ବାହାଘର ପରେ ଯେଉଁ ସମ୍ପର୍କ ରଖନ୍ତି, ତାକୁ ଆପଣ କେଉଁ ସମାଜରେ ଦେଖେଇକି ବୁଲନ୍ତି, କେଉଁ ସମାଜକୁ ନେଇକି ଯାଆନ୍ତି, କେଉଁ ଅନୁଷ୍ଠାନକୁ ନେଇକି ଯାଆନ୍ତି? କାହାକୁ ନେଇକି ଯାଇପାରନ୍ତିନି। ତାକୁ ଲୁଚି ଲୁଚିକି ସମ୍ପର୍କ, ଲୁଚି ଲୁଚିକି ଆପଣ ତା ସହିତ କଥା ହେବେ, ଲୁଚି ଲୁଚିକି ତା ସହିତ ଯାଇକି କେଉଁଠି କେଉଁଠି ଦେଖା କରିବେ। ଆଉ ଯେଉଁଟା ଲୁଚା ପ୍ରେମ ଥାଏ, ସେଥିରେ କେବେ ଶାଶ୍ୱତ ନଥାଏ। ଆଉ ପରକ୍ରିୟା ପ୍ରୀତିରେ ଯେତେବେଳେ ଗୋଟେ ମଣିଷ ମରିଯାଉଛି, ଏମିତି ଅନେକ ମଧୁ ମରୁଛନ୍ତି, ଅନେକ ଅନେକ ପୁରୁଷ ମରୁଛନ୍ତି। ମୁଁ କହିବିନି ଏଠି କେହି ନାରୀ କେହି ପୁରୁଷ ନାହିଁ। ପରକ୍ରିୟା ପ୍ରୀତିର ଅନ୍ତ କ'ଣ ମଧୁ? ଏଇଟା ହିଁ କାହାଣୀର ଆରମ୍ଭ, ଏଇଟା ହିଁ କାହାଣୀର ଶେଷ। ଯଦି ସମାଜରେ ପରକ୍ରିୟା ପ୍ରୀତିର ଅନ୍ତକୁ ଆମେ ଯଦି ଦେଖିବା, ଯଦି ଆମେ ସମସ୍ତେ କେଉଁଠି ନା କେଉଁଠି ସାମାଜିକ ପ୍ରାଣୀ, ଘରଠୁ ଆମେ ସମସ୍ତେ ବଡ଼ ହଉ, ବଡ଼ ହେଲେ ଗୋଟେ ବିବାହ ଅନୁଷ୍ଠାନକୁ ଆସିଥାଉ। ଆଉ ପ୍ରତ୍ୟେକ ପରିବାରର କାହାଣୀର ଯଦି ଆମେ ଖୋଜିବା, କେଉଁଠି ନା କେଉଁଠି ଆପଣ ମଧୁକୁ ପାଇବେ, କେଉଁଠି ନା କେଉଁଠି ଆପଣ XYZ ସମସ୍ତଙ୍କୁ ପାଇବେ। ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ, ଅନରେବୁଲ ସୁପ୍ରିମକୋର୍ଟ କହିଲେ 497 ଆଡଲ୍ଟ୍ରି ଗୋଟେ ଅଫେନ୍ସ ନୁହେଁ, ମାନେ ଗୋଟେ ପରକ୍ରିୟା ପ୍ରୀତି। ଆପଣ ପ୍ରୀତି ଲଗେଇ ପାରିବେ, ଆପଣ ପ୍ରେମ କରିପାରିବେ। ପ୍ରେମ କ'ଣ ଅପରାଧ ବୋଲି ସୁପ୍ରିମକୋର୍ଟ ପଚାରିଲେ। ଆଜି ପ୍ରଶ୍ନ ଆସିଲା, ସତରେ ପ୍ରେମ କ'ଣ ଅପରାଧ? ପ୍ରେମ କ'ଣ କାହାର ଜୀବନ ନେଇପାରେ? ପ୍ରେମ କ'ଣ କେବେ ଖରାପ ହେଇପାରେ? ପ୍ରେମ ତ ଶାଶ୍ୱତ, ପୁଣି ପ୍ରେମ ଅପରାଧ କେମିତି ହେଲା? ଏହା ସୁପ୍ରିମକୋର୍ଟ କହିଲେ। ତେଣୁକରି ସମାଜକୁ ସେ ମୁକୁଳା କରିଦେଲେ, ସମାଜକୁ କହିଦେଲେ ଆପଣ ପ୍ରେମ କରିପାରିବେ। କିନ୍ତୁ ଏ ଯେଉଁ ପ୍ରେମର ପରିଭାଷାଟାକୁ କେଉଁଠି ନା କେଉଁଠି ଆମେମାନେ ବୁଝିପାରିଲୁନି। ଆମେ ଭାବିଲୁ ସୁପ୍ରିମକୋର୍ଟ ପରକ୍ରିୟା ପ୍ରୀତି କହିଦେଲେ, ତେଣୁକରି ଆମେ ଯେଉଁ ସାମାଜିକ ପ୍ରାଣୀ, କ'ଣ ନା ଅଳ୍ପ ବିଦ୍ୟା ଭୟଙ୍କରୀ, ଏଇଟା ଯେଉଁ କଥାରେ ଅଛି, ସେଇଟା କେଉଁଠି ନା କେଉଁଠି ଏବେ ମୋତେ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। ଆମେ ସମସ୍ତେ ଯେତେବେଳେ ଘର ଚାରିକାନ୍ଥ ଭିତରେ ଗୋଟେ ବିବାହ ଅନୁଷ୍ଠାନକୁ ଆସୁଛୁ, ସେଠି ଆମର କିଛି ନା କିଛି ନୀତି ଆଉ ନିୟମ ଅଛି। ସେ ନୀତି ନିୟମକୁ କୌଣସି ଆଇନ କାନୁନ ତିଆରି କରିନି, କେହି ତିଆରି କରିନାହାନ୍ତି। ସେଟାକୁ ଆମେମାନେ ତିଆରି କରିଛୁ, ଆପଣମାନେ ତିଆରି କରିଛନ୍ତି, ଏ ସମାଜ ତିଆରି କରିଛି ସେ ନୀତି ଆଉ ସେ କାନୁନ। ସେଇଟା ହେଲା କ'ଣ ଜାଣିଛନ୍ତି? ସେଇଟା ହେଲା ଆପଣଙ୍କର ଶୃଙ୍ଖଳିତ ଜୀବନକୁ କେମିତି ଆଗକୁ ନେବେ ତା ପାଇଁ କିଛି ଶିଷ୍ଟାଚାର, କିଛି ନିୟମ, ଯେଉଁଟାକି ମୋର କାମ ଦ୍ୱାରା ମୋ ପରିବାର କିଛି ପ୍ରଭାବିତ ହେବନି, ମୋର କାମ ଦ୍ୱାରା ମୋ ସ୍ତ୍ରୀ କିମ୍ବା ସ୍ୱାମୀ କିଛି ପ୍ରଭାବିତ ହେବନି, ମୋର ଯଦି କିଛି ଅଲଗା କାମ କରୁଛି ତା ଦ୍ୱାରା କୌଣସି କେହି ମଧ୍ୟ ପ୍ରଭାବିତ ହେବେନି। କିନ୍ତୁ ଏଇଠି ପ୍ରଶ୍ନ ହେଉଛି, ହଁ, ପରକ୍ରିୟା ପ୍ରୀତି ଯେଉଁ ଶବ୍ଦ ଅଛି, ସେ ଶବ୍ଦ ଦ୍ୱାରା କେଉଁଠି ନା କେଉଁଠି ଆପଣଙ୍କର ଯିଏ ବି ଯଦି ସ୍ୱାମୀ ପରକ୍ରିୟା ପ୍ରୀତିରେ ଲିପ୍ତ ରହୁଛି, କେଉଁଠି ସ୍ତ୍ରୀ ପ୍ରଭାବିତ ହେଉଛି, ପରିବାର ସମସ୍ତେ, ପରିବାର ବର୍ଗ ପୁରା ପ୍ରଭାବିତ ହେଉଛନ୍ତି। ଯଦି ସ୍ତ୍ରୀ ପରକ୍ରିୟା ପ୍ରୀତି କରୁଛି, ତାହେଲେ ସ୍ୱାମୀ ସେଠି ପ୍ରଭାବିତ ହେଉଛି, ଏଣ୍ଟାୟାର ପରିବାର ତା ପାଇଁ ପ୍ରଭାବିତ ହେଉଛନ୍ତି, ତା ପାଇଁ ସଫରର ହେଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କର କାମ ଦ୍ୱାରା କାହିଁକି ଅନ୍ୟ ଲୋକମାନେ ପ୍ରଭାବିତ ହେଉଛନ୍ତି, କାହିଁକି ଅନ୍ୟ ଲୋକମାନେ ମାନସିକ ଅଶାନ୍ତି ଭୋଗୁଛନ୍ତି ଏଇ ପରକ୍ରିୟା ପ୍ରୀତି ପାଇଁ? ତେଣୁକରି ଏଠି କେଉଁଠି ନା କେଉଁଠି ସମାଜର ବିଶୃଙ୍ଖଳିତ ଯେଉଁ ବଢ଼ିଯାଇଛି, ସାମାଜିକ ବିଶୃଙ୍ଖଳିତ ଯେଉଁ ହେଇଯାଉଛି, ସାମାଜିକ ବିଶୃଙ୍ଖଳାରୁ ଆମେ ଉର୍ଦ୍ଧ୍ୱକୁ ଆମେ ଯାଇକି ଯେଉଁ ନିଜକୁ ପୁରା ଯେଉଁ କହନ୍ତି ବିଶୃଙ୍ଖଳାର ଉର୍ଦ୍ଧ୍ୱକୁ ମଧ୍ୟ ଆମେ ପଳାଉଛୁ, ସେଇଥିପାଇଁ ହିଁ ପରକ୍ରିୟା ପ୍ରୀତି ଏକ ଅପରାଧ ବୋଲି ମୁଁ କହୁଛି। ଆଉ ଥରେ କହୁଛି, ମୋନାଲିସା ଯିଏ ନିଜକୁ ସବୁବେଳେ କହେ ସମାଜକୁ ତିଆରି କରିବା ଦାୟିତ୍ୱ ଆମର। ଯଦି ସମାଜ ଶୃଙ୍ଖଳିତ ହେବ, ତାହେଲେ ଆମେ ଶୃଙ୍ଖଳିତ ହେବା ଲାଗି ସମାଜ ଶୃଙ୍ଖଳିତ। ଯଦି ଆମେ ବିଶୃଙ୍ଖଳିତ ହେବା, କୋଉଠି ନା କୋଉଠି ସମାଜ ବିଶୃଙ୍ଖଳିତ ହେବ। ତେଣୁକରି ଆମେ ଯଦି ଡିସିପ୍ଲିନର ପାଠ କହୁଛୁ, ଆମେ ଯେତେବେଳେ ଆମ ପିଲାକୁ ବିଶୃଙ୍ଖଳିତ ଶୃଙ୍ଖଳିତ ଯେତେବେଳେ ଶବ୍ଦ ବ୍ୟବହାର କରୁଛୁ, ସେତେବେଳେ ସେଇ ପରିବାରକୁ ପ୍ରଶ୍ନ ପଚାରିବି, ସେଇ ପିଲାମାନଙ୍କ ମୁହଁକୁ ଦେଖି ପଚାରନ୍ତୁ କି ଆପଣ ଶୃଙ୍ଖଳିତ କି ବିଶୃଙ୍ଖଳିତ। ପ୍ରତ୍ୟେକ ପରିବାରର ଆଦର୍ଶ ପରିବାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ କି ପରକ୍ରିୟା ପ୍ରତି ପିଲାକୁ ପଚାରି, ପରକ୍ରିୟା ପ୍ରୀତି ଠିକ୍, ସେ ପିଲାକୁ ପଚାରିବେ, ଯେତେବେଳେ 18 ବର୍ଷରୁ ଅଧିକ ହେଇଯିବ, ସେତେବେଳେ ଆପଣଙ୍କୁ ଠିକ୍ ଉତ୍ତର ମିଳିଯିବ କି ଆଇନ କାନୁନର ବ୍ୟବସ୍ଥା ଭିତରେ ଯେତେବେଳେ ପରକ୍ରିୟା ପ୍ରୀତିକୁ ମନା କରାଯାଇଥିଲା, ସେତେବେଳେ ସାମାଜିକ ଯେଉଁ ଘର ଭିତରେ ଆପଣ ରହୁଛନ୍ତି, ସେଠି ପ୍ରଶ୍ନ ପଚାରିବେ କି ପରକ୍ରିୟା ପ୍ରୀତି କ'ଣ ଠିକ୍। ସେତେବେଳେ ଆପଣ ତାଙ୍କ ବାପା ମାଆଙ୍କୁ ପଚାରିବେ ପରକ୍ରିୟା ପ୍ରୀତି ଠିକ୍, ସେତେବେଳେ ଆପଣ ଉତ୍ତର ପାଇଯିବେ। ଯେଉଁମାନେ ସବୁ ଯୁକ୍ତି ତର୍କ କରୁଛନ୍ତି, ଆଇନ କାନୁନର ଧୈର୍ଯ୍ୟ ଉଡ଼ାଉଛନ୍ତି, ଯେଉଁମାନେ ଆସି କହୁଛନ୍ତି ଆଇନ କାନୁନ ତ ଅନେକ ପାଠ ଲେଖା ହେଇଛି, ଆପଣଙ୍କୁ କୌଣସି ପାଠ ଦେଖାଯାଉନି, କେବଳ ଦେଖାଯାଉଛି ସେଇ ଅଫେନ୍ସ ଯେଉଁଟାକି ସୁପ୍ରିମକୋର୍ଟ ମନା କରିଦେଲେ। ସୁପ୍ରିମକୋର୍ଟ ଅନେକ ଜଜମେଣ୍ଟ ଅଛି, ଆପଣ ମୋତେ କୁହନ୍ତୁ କେତେ ଜଜମେଣ୍ଟ ଆପଣ ଜାଣିଛନ୍ତି, କେତେ ଜଜମେଣ୍ଟ ଆପଣ ଜାଣିଛନ୍ତି? କିଛି ଦେଖାଗଲାନି, କେବଳ ଦେଖାଗଲା ସେଇ ଖରାପ ଯେଉଁଟାକି ଆଡଲ୍ଟ୍ରି, ପରକ୍ରିୟା ପ୍ରୀତି। ତେଣୁ ଯେତେବେଳେ ପ୍ରଶ୍ନ ଉଠେ କି ଆମେ କେତେ ଜ୍ଞାନ, କେତେ ନିଜେ ଶୃଙ୍ଖଳିତ ଅଛୁ, କେତେ ଆମେ ମୁଁ ଯେତେବେଳେ କହେ ମୁଁ କେତେ ଶୃଙ୍ଖଳିତ ଅଛି, ମୋର ପରିବାରକୁ ମୁଁ କେତେ ଶୃଙ୍ଖଳିତ ରଖିବି, ମୋର ଯେଉଁ ବାହା ହେଇଛି ଯେଉଁ ଅନୁଷ୍ଠାନକୁ ମୁଁ କେତେ ସମ୍ମାନ ଦେଉଛି, କେତେ ଶୃଙ୍ଖଳିତ ମୁଁ।
ଯେତେବେଳେ ଏଇ ପ୍ରଶ୍ନ ପ୍ରତ୍ୟେକ ବ୍ୟକ୍ତି ନିଜକୁ ପଚାରିବେ, ଆପଣ ମନେ ରଖନ୍ତୁ, ଆପଣଙ୍କର ଘର ସୁନାର ସଂସାର ହେବ। ଆପଣ ନିଜେ ଗୋଟେ ପରିବାରକୁ ତିଆରି କରିପାରିବେ, ସେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ। ଏହା ଆପଣଙ୍କ ନିଜର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ପରିବାର, ଆପଣ ପରିବାରକୁ ସମ୍ମାନ ଦେବା ଦରକାର ଅଛି, ଆପଣ ନିଜକୁ ସମ୍ମାନ ଦେବା ଦରକାର ଅଛି, ଆପଣ ଯେଉଁ ଅନୁଷ୍ଠାନରେ ଯେଉଁ ବିବାହ କରିଛନ୍ତି ତାଙ୍କୁ ସମ୍ମାନ ଦେବାର ଅଛି। ଯେଉଁମାନେ ଆଜି ଦେଖୁଛନ୍ତି, ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ଯେଉଁମାନେ ପରକ୍ରିୟା ପ୍ରୀତି କରନ୍ତି, ଯାହାକୁ ଭଲ ପାଆନ୍ତି, ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଇନିସିଏଟ୍ ରିଲେସନସିପ୍ ଯଦି କହିବି, ଏକ୍ସଟ୍ରା ମ୍ୟାରିଟାଲରୁ ଉର୍ଦ୍ଧ୍ୱରେ ଯାଇକି ଯେଉଁ ରିଲେସନସିପ୍ ରଖନ୍ତି, ବାହାଘର ନୁହେଁ, ବାହାଘର ପରେ ଯେଉଁ ସମ୍ପର୍କ ରଖନ୍ତି, ତାକୁ ଆପଣ କେଉଁ ସମାଜରେ ଦେଖେଇକି ବୁଲନ୍ତି, କେଉଁ ସମାଜକୁ ନେଇକି ଯାଆନ୍ତି, କେଉଁ ଅନୁଷ୍ଠାନକୁ ନେଇକି ଯାଆନ୍ତି? କାହାକୁ ନେଇକି ଯାଇପାରନ୍ତିନି। ତାକୁ ଲୁଚି ଲୁଚିକି ସମ୍ପର୍କ, ଲୁଚି ଲୁଚିକି ଆପଣ ତା ସହିତ କଥା ହେବେ, ଲୁଚି ଲୁଚିକି ତା ସହିତ ଯାଇକି କେଉଁଠି କେଉଁଠି ଦେଖା କରିବେ। ଆଉ ଯେଉଁଟା ଲୁଚା ପ୍ରେମ ଥାଏ, ସେଥିରେ କେବେ ଶାଶ୍ୱତ ନଥାଏ। ଯେଉଁଟା ଲୁଚା ଲୁଚା କରାଯାଏ, ସେଟା କେବେ ଠିକ୍ ନଥାଏ, ସେଟା କେଉଁଠି ନା କେଉଁଠି ଭୁଲ ଥାଏ। ତେଣୁକରି ତ ଆପଣ ଲୁଚୁଛନ୍ତି, ତେଣୁକରି ତ ଆପଣ ସମାଜ ଆଖିରେ ଲୁଚିକି ବୁଲୁଛନ୍ତି। ଆପଣ ଯାଇକି କେଉଁଠି, ଯଦି ସେଟା ଠିକ୍ ଥାନ୍ତା, ଆପଣ ଆସିକି ସମସ୍ତଙ୍କ ଆଗରେ ଦେଖିଥାନ୍ତେ। ଏଇଥିରୁ ଆପଣ ବୁଝିପାରନ୍ତୁ, ଆପଣମାନେ ବି ଜାଣିଛନ୍ତି କି ଆପଣମାନେ ଭୁଲ କରୁଛନ୍ତି। ଯଦି ଭୁଲ କରିନଥାନ୍ତେ, ଆପଣ କେବେ ଲୁଚି ଲୁଚି ପ୍ରେମ କରିନଥାନ୍ତେ, ଲୁଚି ଲୁଚି ରାତି 2ଟାରେ କଥା ହେଇନଥାନ୍ତେ, ଲୁଚି ଲୁଚି କରିନଥାନ୍ତେ। ପରକ୍ରିୟା ଯେଉଁମାନେ କରନ୍ତି, ସେମାନେ ଲୁଚି ଲୁଚି କରନ୍ତି, ସେମାନେ ଜାଣିଛନ୍ତି ଏଇଟା ଭୁଲ। ତେଣୁକରି ଆଲୋ ସଖୀ, ଆପଣା ମହତ ଆପେ ରଖି। ସମ୍ମାନର ଯେଉଁ କଥାଟା ଅଛି କି ନିଜ ସମ୍ମାନକୁ କେମିତି ରଖିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ପରକ୍ରିୟା ପ୍ରୀତିରେ ଯେତେବେଳେ ଗୋଟେ ମଣିଷ ମରିଯାଉଛି, ଏମିତି ଅନେକ ମଧୁ ମରୁଛନ୍ତି, ଅନେକ ଅନେକ ପୁରୁଷ ମରୁଛନ୍ତି। ମୁଁ କହିବିନି ଏଠି କେହି ନାରୀ କେହି ପୁରୁଷ ନାହିଁ। କେଉଁଠି ନା କେଉଁଠି ଗୋଟେ ପରକ୍ରିୟା ପ୍ରୀତି ପାଇଁ ଗୋଟେ ସ୍ତ୍ରୀର ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀ ମରିଯାଉଛି, କେଉଁଠି ଗୋଟେ ସ୍ୱାମୀର ପରକ୍ରିୟା ପ୍ରୀତି ପାଇଁ ଗୋଟେ ସ୍ତ୍ରୀ ମରିଯାଉଛି। ଏହାର ଅନ୍ତ କ'ଣ? ଆମେ ସାମାଜିକ ବିଶୃଙ୍ଖଳିତ ଏତେ ହେଇଗଲୁଣି ଯେ ଗୋଟେ ମୃତ୍ୟୁକୁ ଜଣକୁ ଆମେ ମୃତ୍ୟୁ ପାଖକୁ ପଠେଇ ଦେଉଛୁ। କେବେ ପଚାରନ୍ତୁ ନିଜକୁ ନିଜେ କି ମୋର କାମ ଲାଗି ଅନ୍ୟ ଜଣେ କାହିଁକି ମରିଯିବ? ମୃତ୍ୟୁ ଯେଉଁଟାକି ଜୀବନର ଶେଷ, ମାନେ ଆପଣଙ୍କର କର୍ମ ଲାଗି, ଆପଣଙ୍କର କାମ ଲାଗି ଅନ୍ୟ ଜଣେ ମରିଯାଉଛି। ଏହା ହେଲା ନିଜର ବୁଦ୍ଧି ବିବେକକୁ ପଚାରିବା ଦରକାର ଅଛି। ଯେତେବେଳେ ବିବେକ ବିଚାର ଏସବୁ ଗୋଟେ ମଣିଷରୁ ଚାଲିଯାଏ, ସେ ମଣିଷକୁ ଆମେ ମଣିଷ ବୋଲି କୁହାଯାଏନି, ତାକୁ ସମାଜରେ କେହି ଗ୍ରହଣ କରନ୍ତି ନାହିଁ। ତେଣୁକରି ଯେତେବେଳେ ଆପଣ ଯାହା ବି କର୍ମ କରୁଛନ୍ତି, ଯେତେବେଳେ ପରକ୍ରିୟା ପ୍ରୀତି କଥା ଆସିବ, ଯେତେବେଳେ ଆପଣ ଅନ୍ୟମାନଙ୍କ ସହିତ ସମ୍ପର୍କ କଥା ଆସିବ, ସେତେବେଳେ ଆପଣ ଭାବିବେ ମୁଁ ଗୋଟେ ବଂଶର ପରମ୍ପରା, ମୁଁ ଗୋଟେ ସଂସ୍କାର ମୋର କ'ଣ, ମୁଁ କେଉଁ ସଂସ୍କୃତିରୁ ଆସିଛି, ମୋର ବଂଶଗତ ମୋତେ କ'ଣ ମୋତେ ଦେବାର ଅଛି। ଯେତେବେଳେ ଆପଣ ଇତିହାସକୁ ଛାଡ଼ିକି ଯିବେ, ଆପଣଙ୍କ ପଛପଟେ ଲାଗିଯିବ ଗୋଟେ ଡିଭୋର୍ସ, ଆପଣଙ୍କ ପଛପଟେ ଲାଗିଯିବ ପରକ୍ରିୟା ପ୍ରୀତି ପାଇଁ ତା ସ୍ତ୍ରୀ ଚାଲି ଯାଇଥିଲା। ଆପଣ ଗୋଟେ ଘରର ସଂସ୍କାର, ଗୋଟେ ଘରର ପରମ୍ପରା, ଗୋଟେ ସାମାଜିକ ରୀତି ନୀତି ଚାଲିଚଳନଠୁ ଉର୍ଦ୍ଧ୍ୱରେ ଯାଇକି ପରକ୍ରିୟା ପ୍ରୀତି କରୁଛନ୍ତି। ତେଣୁକରି ପରକ୍ରିୟା ପ୍ରୀତି କେବେ ବି ସମାଜର ଆଖି ଆଗରେ ସେଟାକୁ ଗ୍ରହଣଯୋଗ୍ୟ ନୁହେଁ। ଏଟାକୁ ମଧ୍ୟ ସମାଜର ଆଖିରେ ମୁଁ କହୁଛି, ସମାଜକୁ ଦେଖି କହୁଛି, କାରଣ ସମାଜକୁ ଆମେ ତିଆରି କରୁଛୁ। ଆମ ଭଳିଆ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାମାଜିକ ଶୃଙ୍ଖଳିତ ଜୀବନ ସହିତ ଆମେ ଜଡ଼ିତ। ତେଣୁ ଯେଉଁମାନେ ପରକ୍ରିୟା ପ୍ରୀତି ଉପରେ ମାନେ ଡିବେଟ୍ କରୁଛନ୍ତି, ସେମାନଙ୍କୁ ପଚାରିବି କି ସେମାନେ କ'ଣ ପରକ୍ରିୟା ପ୍ରୀତି କରୁଛନ୍ତି କି ନା କରିପାରିବେ? ଆପଣମାନେ ଉପଦେଶ ଦେଇପାରିବେ ଅନ୍ୟ ଘରକୁ ଭାଙ୍ଗିବା ପାଇଁ, ଅନ୍ୟ ସମାଜକୁ ଦେଖେଇବା ପାଇଁ, କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ବି ପରକ୍ରିୟା ପ୍ରୀତିରେ କେବେ ବି ଲିପ୍ତ ନଥିବେ। କାରଣ ସେମାନେ ବି ଜାଣିଛନ୍ତି ତାଙ୍କ ପାଇଁ ତାଙ୍କ ପରିବାର କେତେ ମହତ୍ଵ, ତାଙ୍କ ପାଇଁ ତାଙ୍କ ସ୍ତ୍ରୀ ଆଉ ସ୍ୱାମୀ କେତେ ମହତ୍ଵ, ତାଙ୍କ ପିଲା ଛୁଆ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାଙ୍କ ଘର ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତେଣୁକରି ପରକ୍ରିୟା ପ୍ରୀତିର ଯେଉଁ ଅନ୍ତ ଆମେ ଯଦି କହିବା, ତାର ଅନ୍ତ କେବଳ ଆମ ପାଖରେ ଅଛି। ଆମେ ଯଦି ଶୃଙ୍ଖଳିତ ହେବା, ସେତେବେଳେ ଆମେ ସୁନ୍ଦର ସମାଜର ଗଠନ କରିପାରିବା। ଆଉ ପରକ୍ରିୟା ପ୍ରୀତିର ଆଇନଗତ ଦୃଷ୍ଟିରୁ କିଛି ନାହିଁ, କିନ୍ତୁ ତା ନିଜର ବିବେକ, ନିଜର ବିଚାର, ଗୋଟେ ମଣିଷର ଦେଖ ଚକ୍ଷୁ କେତେ ଷ୍ଟ୍ରଙ୍ଗ ଅଛି ସମାଜକୁ ଦେଖିବା ପାଇଁ, ସେଟା ମଣିଷର ବିବେକ ଉପରେ ନିର୍ଭର କରେ। ପ୍ରତ୍ୟେକ ମଣିଷକୁ ମୁଁ କହୁଛି, କେବଳ ନିର୍ଭର କରେ ମୋ ଉପରେ, ଆମ ଉପରେ। କୌଣସି ଆଇନ କାନୁନ ଆପଣଙ୍କୁ କୌଣସି ପ୍ରକାର ବାନ୍ଧି ପାରେନି। ଆଇନ କାନୁନ ତିଆରି କରାଯାଇଛି ନ୍ୟାୟ ଦେବା ପାଇଁ। ଆଇନ କାନୁନ କୌଣସି କାହାକୁ ବାନ୍ଧି ପାରିବନି, ତମର ଅଧିକାରକୁ ବାନ୍ଧି ପାରିବନି। ଏଇଟା କେବଳ ମଣିଷକୁ ଜନ୍ମ ହେଲା ବେଳଠୁ ଆପଣଙ୍କ ଭିତରେ ତିଆରି କରାଯାଇଛି ଶିଷ୍ଟାଚାର, ଭଦ୍ରାମି, ଶୃଙ୍ଖଳିତ, ଆମେ କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ, ଏମିତି ଅନେକ ଜିନିଷ ଯେଉଁଟା ସାମାଜିକ ନୀତି ନିୟମ ଭିତରେ ଆବଦ୍ଧ ହେଇଛି। କୌଣସି କଥାରେ ଲେଖା ହେଇନି, କୌଣସି ଆଇନ କାନୁନରେ ଲେଖା ହେଇନି, କିନ୍ତୁ ସେଟା ଆମ ଭିତରେ, ଆମ ପରିବାର, ଆମର ଇଏ ଭିତରେ, ଆମର DNA ଲେଖା ହେଇଯାଇଛି। ତେଣୁ ତାକୁ ଯଦି ଆମେ ନ ମାନିକି ଆମେ ଯଦି ବିଶୃଙ୍ଖଳିତ ହେବା, କଥାରେ ଅଛି ନା, ଆପଣଙ୍କୁ କେହି ରଖିପାରିବେନି ଯଦି ଆପଣ ଭୁଲ କାମ କରିବେ। ଜଣେ ଚୋରି କରିବା ପାଇଁ ଆପଣ ରଖିପାରିବେ? ଜଣେ ମର୍ଡର କରିବା ପାଇଁ ଯିବ, ଆପଣ ରଖିପାରିବେ? ସେମିତି ପରକ୍ରିୟା ପ୍ରୀତି ମଧ୍ୟ ଗୋଟେ ଅପରାଧ ଶ୍ରେଣୀରେ ଆସୁଛି। ଆପଣ ମଧ୍ୟ କେହି ରଖିପାରିବେ, କାରଣ ଆପଣ ସମାଜରୁ ବାହାରେ ଯାଉଛନ୍ତି, ୟୁ ଆର୍ ବିଶୃଙ୍ଖଳିତ ସମାଜ ଆଡ଼କୁ ଯାଉଛନ୍ତି। ତେଣୁ ଯେତେବେଳେ ଆପଣ ଅପରାଧ କରିବା ପାଇଁ ଯାଉଛନ୍ତି, ଅପରାଧକୁ କେହି ରଖିପାରନ୍ତିନି, ନା ମୁଁ ରଖିପାରିବି ନା ଆପଣ ରଖିପାରିବେ, କେବଳ ନିଜ ବିବେକ ରଖିପାରିବ। ସେମିତି ପରକ୍ରିୟା ପ୍ରୀତିର ଅନ୍ତ କେବଳ ନିଜେ ବିବେକ, ନିଜର ବୁଦ୍ଧି, ନିଜର ଜ୍ଞାନ ୟାକୁ ହିଁ ରଖିପାରିବ, ଆଉ କେହି ରଖିପାରିବେନି। ଆଉ ଶେଷରେ କହିବି, ସମାଜକୁ ତିଆରି କରିବା ପାଇଁ ଆମେମାନେ ସମସ୍ତେ ଏକ ହେଇଯିବାକୁ ପଡ଼ିବ। ଆମକୁ ବିଚାର କରିବାକୁ ପଡ଼ିବ ଗୋଟେ ମଣିଷ ହିସାବରେ। ଗୋଟେ ଯେଉଁ କହନ୍ତି କି ଠିକ୍ ଭୁଲର ଡିସିସନ୍ ଯେତେବେଳେ ଆମେ ନେଉ, କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ, ଠିକ୍ ଭୁଲକୁ ଯିଏ ନିର୍ଣ୍ଣୟ କରିପାରେ, ସେ ହିଁ ମଣିଷ ପରକ୍ରିୟା ପ୍ରୀତି ଠାରୁ ଦୂରେଇ ରହିପାରିବ। ଏଇଟା ହିଁ ମୋର ଶେଷ ମେସେଜ। ନହେଲେ ପରକ୍ରିୟା ପ୍ରୀତିର ଅନ୍ତ ମଧୁ ହିଁ ଆସିବ। ଅନେକ ମଧୁ, ଅନେକ ମାଧବ, ତା ଭିତରେ କେବେ ଆମେ ମଧ୍ୟ ଆମର ପିଲା ଛୁଆ ମଧ୍ୟ ହଜିଯିବେ। ତେଣୁକରି ଅନ୍ତ ସବୁବେଳେ, ଶେଷ ସବୁବେଳେ ନିଜଠୁ ଆରମ୍ଭ ହୋଇଥାଏ ଆଉ ନିଜଠୁ ହିଁ ଶେଷ ହୋଇଥାଏ। କୌଣସି ଆଇନ କାନୁନର ରାସ୍ତା କେବେ କାହାକୁ ବାନ୍ଧି ପାରିନି କି ରଖିପାରିବ ନାହିଁ। କାଲି ଆଇନ ତିଆରି କରାହେଇଗଲେ ଏଇଟା ବନ୍ଦ ହେଇଯିବ ନା, ଏଇଟା ସେମିତି ଚାଲିବ। କାରଣ ଆପଣଙ୍କ ମାନଙ୍କ ଭିତରେ କେଉଁଠି ନା କେଉଁଠି ଯେଉଁ କହନ୍ତି ନିଜର ଅନୁଷ୍ଠାନକୁ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର। ବିବାହ ଅନୁଷ୍ଠାନ, it's a very precious, very purity. ତେଣୁକରି ଆମେ ଗୋଟେ ଅନୁଷ୍ଠାନର ସାଣ୍ଟିଟିକୁ ରକ୍ଷା କରିବା ପାଇଁ ହେଲେ ପ୍ରଥମେ ଆମେ କମିଟମେଣ୍ଟ ହେବା ଦରକାର ଅଛି, ଆମେ କମିଟେଡ଼ ହେବା ଦରକାର ଅଛି। ଆମ ଭିତରେ ବିଶୃଙ୍ଖଳାଠୁ ଦୂରେଇ ଯାଇ ଆମେ ଶୃଙ୍ଖଳିତ ହେବା ଦରକାର ଅଛି। ଏହା ହିଁ ମୋର ଆଦର୍ଶ ସମାଜ ଗଠନ କରିବା ପାଇଁ ଏହା ହିଁ ଆପିଲ କରିବି। କେବେ ବି କୌଣସି ସମ୍ପର୍କ ଯେଉଁ ଇଲିସିଟ୍ ରିଲେସନସିପ୍ ସମାଜର ଲେଖାରେ ଆସିନି, ସେ ସବୁବେଳେ ଲୁଚି ଲୁଚି ଆସିଛି, ଅନ୍ଧାର ରାତିରେ ଆସିଛି ଆଉ ରାତି 12ଟା ପରେ ଆସିଛି। ତେଣୁକରି ସେ ସମାଜ, ସେ ଯେଉଁ ସମ୍ପର୍କଟା କେବେ ଚନ୍ଦ୍ରର ଆଲୋକରେ ଆସିନି। ଯେଉଁଟା ଆଲୋକରେ ଆସିନି ସେ ସମ୍ପର୍କ ସବୁବେଳେ ଖରାପ। ଯିଏ ଅନ୍ଧାରରେ ଥାଏ ସେ ସବୁବେଳେ ଖରାପ। ତେଣୁ ଆଲୋକ ସମ୍ପର୍କକୁ ଆମେ ସମ୍ମାନ ଦେବା ଦରକାର ଅଛି। ଆଉ ପ୍ରତ୍ୟେକ ଝିଅ ପୁରୁଷ ଏଇଟା ବୁଝିବା ବି ଦରକାର ଅଛି କି ଆମେ ଯଦି ସମ୍ପର୍କ ଧରୁଛୁ ତାହେଲେ ସତ୍ୟ ସହିତ ରଖିବା, ଆଲୋକ ସହିତ ରଖିବା। ଯେଉଁ ସମ୍ପର୍କରେ ଆମକୁ ସମ୍ମାନ ମିଳିବ, ଆତ୍ମସମ୍ମାନ ମିଳିବ, ସେଇ ସମ୍ମାନଟାକୁ, ସେଇ ସମ୍ପର୍କକୁ ଆମେ ଆଗକୁ ବଢ଼ିବା ଦରକାର ଅଛି। ଆଉ ପରକ୍ରିୟା ପ୍ରୀତିରେ ଆପଣଙ୍କୁ କେବେ ବି ସମ୍ମାନ ମିଳିବ ନାହିଁ, କେବେ ବି ନାହିଁ। ନା ସମାଜ ସମ୍ମାନ ଦେବ, ନା ତମେ ଯାହାକୁ ଭଲ ପାଉଛ ସିଏ ସମ୍ମାନ ଦେବ, କେହି ବି ଦେବେନି। ତାହେଲେ ଆପଣଙ୍କୁ ଶେଷରେ କ'ଣ ମିଳିବ? ଶେଷରେ ଆପଣଙ୍କୁ ମୃତ୍ୟୁ ହିଁ ମିଳିବ, ତାର ଅନ୍ତ ମୃତ୍ୟୁ ହିଁ। ତେଣୁକରି ପରକ୍ରିୟା ପ୍ରୀତିଠୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ପରିବାର ପାଇଁ ଭଲ, ଆପଣଙ୍କ ସମାଜ ପାଇଁ ଭଲ, ଆଉ ସବୁଠୁ ଭଲ ହେଲା ଆପଣ ନିଜ ପାଇଁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ସମାନର ଅଧିକାରୀ ହେଇପାରିବେ। ଏତିକି କହିବି। ଆଶା କରିବି ଆମେ ଯେଉଁ ସୁନ୍ଦର ସମାଜର ପରିକଳ୍ପନା କରୁଛୁ, ସମସ୍ତେ ଏକ ହେଇକି ଆମେ ସମସ୍ତେ ସେଇ ଉପରେ ସବୁବେଳେ ଆମେ ଗୋଟେ ମୋଟିଭେସନ୍ ଦେବା, ଯେଉଁ ମୋଟିଭେସନରେ ସମାଜକୁ ଆମେ ଏକ ଶୃଙ୍ଖଳିତ ସମାଜ ତିଆରି କରିପାରିବା। ଏତିକି ହିଁ ଆଶା କରିବି। ଜୟ ଜଗନ୍ନାଥ।